ରାମନବମୀରେ ସୁନାରୂପା ପ୍ରେମୀଙ୍କ ପାଇଁ ଆସିଲା ଖୁସି ଖବର। ହଠାତ୍ ଏତିକି ଟଙ୍କା ଶସ୍ତା ହେଲା ସୁନା। ଗହଣା ଦୋକାନକୁ ଯାଇ ଗ୍ରାହକ ଲଗାଇଲେଣି ଲମ୍ବା ଲାଇନ। କମ୍ ଦାମରେ ସୁନା କିଣି ଘରେ କଲେଣି ଭର୍ତ୍ତି। ହଁ ଆଜ୍ଞା, ରାମନବମୀ ଅବସରରେ ଶସ୍ତା ହୋଇଛି ଏବେ ସୁନା। ହୁ ହୁ ହୋଇ ବଢୁଥିବା ସୁନା ଦରକୁ ଦେଖି ଲୋକେ ଡରୁଥିଲେ। ସୁନା କିଣିବା ତ ଦୂରର କଥା, ସୁନା ପାଖକୁ ଯିବାକୁ ବି ଲାଗୁଥିଲା ଭୟ। କାରଣ ଗତ କିଛି ଦିନ ହେବ 90,000 ସୁନା ପାର କରିଥିଲା। ଏବେ କିନ୍ତୁ ସୁନା ହୋଇଯାଇଛି ଶସ୍ତା। 2 ଦିନ ମଧ୍ୟରେ ସୁନା ଓ ରୂପାର ଦାମ ଖସିବା ଦେଖି ଗ୍ରାହକ ଲଗାଉଛନ୍ତି ଏବେ ଲମ୍ବା ଲାଇନ। ମନପସନ୍ଦର ସୁନା ରୂପା ଗହଣାକୁ କିଣି ନେଇ ଘରେ ଭର୍ତ୍ତି କରୁଛନ୍ତି। ସୁନା ଶସ୍ତା ହୋଇଯିବାର ଖବର ଶୁଣିବା ପରେ ସୁନା ପ୍ରେମୀଙ୍କ ପାଦ ଆଉ ମାଟିରେ ଲାଗୁନି। ରାମନବମୀରେ ସୁନା ଦର କମିବା ଶୁଣିବା ପରେ ଗ୍ରାହକମାନେ ଏବେ ଗହଣା ଦୋକାନରେ ଲଗାଉଛନ୍ତି ଲମ୍ବା ଲାଇନ। ତେବେ ସୁନା ପ୍ରାୟ 2500 ଟଙ୍କା କମିଥିବା ବେଳେ ରୂପା 10,000 ଟଙ୍କା ଏବେ ଶସ୍ତା ହୋଇଛି। ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 90,660 ଟଙ୍କା ହୋଇଛି। ଏହାସହ 22 କ୍ୟାରେଟ ସୁନାର ମୂଲ୍ୟ 83,000 ହୋଇଛି। ସେହିପରି ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 90,660 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 83,100 ଟଙ୍କା ହୋଇଛି। ସେହିଭଳି ମୁମ୍ବାଇରେ 24 କ୍ୟାରେଟ ସୁନା 90,660 ହୋଇଥିବା ବେଳେ 22 କ୍ୟାରେଟର ମୂଲ୍ୟ 83,250 ଟଙ୍କା ରହିଛି। ଅନ୍ୟପଟେ ନୂଆଦିଲ୍ଲୀରେ 90,810 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 83,250 ଟଙ୍କା ରହିଛି। ତେବେ ଗତ କିଛି ଦିନ ହେବ ସୁନା ଦର ବଢ଼ି ବଢ଼ି ଚାଲିଥିଲା, ଯେଉଁଥିରେ ମଧ୍ୟବିତ୍ତ ପରିବାରଙ୍କ ମୁଣ୍ଡରେ ପଶିଥିଲା ଚିନ୍ତା। କୋଉଭଳି ଭାବରେ ଝିଅ ପୁଅ ବାହାଘର ପାଇଁ ସୁନା କିଣିବେ, ସେଥିପାଇଁ ଚିନ୍ତାରେ ପଡ଼ିଯାଇଥିଲେ। ଏବେ କିନ୍ତୁ ସୁନା ଦର କମୁଥିବାର ଜାଣି ସାମାନ୍ୟ ଆଶ୍ୱସ୍ତି ହୋଇଛନ୍ତି ଏବଂ ସୁନା କିଣିବାକୁ ଆଗ୍ରହୀ ପ୍ରକାଶ କରୁଛନ୍ତି। Bureau report, Odisha Bhaskar.
School को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.